अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅକ୍ଷର ବିଜନେସ୍ ଆଉ ରେପୁଟେସନ ସବୁଦିନ ପାଇଁ ଶେଷ ହେଇଯିବ। ଆମେ ଯଦି ଟିକେ ବି ଭୁଲ ନିଷ୍ପତ୍ତି ନେବା, ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ତୁ ଭାବି ପାରୁଛୁ ତ?
ଠିକ୍ ଅଛି ମା, ମୋର ଏଥିରେ କିଛି ଆପତ୍ତି ନାହିଁ। ମୋ ସ୍ୱାର୍ଥ ପାଇଁ କାହାକୁ ଏଭଳି ନିଷ୍ପତ୍ତି ନେବା ପାଇଁ ମୁଁ ବାଧ୍ୟ କରିପାରିବିନି, ଯାହାଫଳରେ ପୁରା ପରିବାର ନଷ୍ଟ ହେଇଯିବ।
ତୁ କୁଆଡ଼େ ଯାଉଛୁ ଲକ୍ଷ୍ମୀ? ତୋ କଥାକୁ ମୁଁ ଏମିତି ବିଶ୍ୱାସ କରିପାରିବିନି। ତା ଛଡ଼ା ସମସ୍ତେ ମୋତେ ବହୁତ ଖରାପ ବ୍ୟବହାର କରିଛନ୍ତି, ସେଥିପାଇଁ ଏବେ ସରି ମାଗିବାକୁ ପଡ଼ିବ। ଆଉ ଲକ୍ଷ୍ମୀ, ତୁ ଏବେ ମୋତେ ସରି କହ। ଯଦି ଏ କଥାରେ ତୁ ରାଜି ତାହେଲେ ଠିକ୍ ଅଛି, ନହେଲେ ଏବେ ସମସ୍ତଙ୍କୁ ଆରେଷ୍ଟ କରି ହାଜତକୁ ପଠେଇଦେବି। କହ ନା, ମୁଁ ଏବେ ମୋ ଲୟରଙ୍କୁ କଲ୍ କରିବି ଆଉ ଷ୍ଟେଟମେଣ୍ଟ ସିଧା କୋର୍ଟରେ ସବମିଟ୍ କରେଇଦେବି। ସରି କହିବୁ ନା ନାଇଁ? କଲ୍ କରିବି ମୁଁ, ତାପରେ କ'ଣ ହବ ତୁ ବୁଝିପାରୁଛୁ ତ?
ଲକ୍ଷ୍ମୀ, ତମର ଏମିତି କରିବା କିଛି ଦରକାର ନାହିଁ। ଯାହା ବି ହେଇଯାଉ, ମୋ ପାଇଁ ତମର ଆତ୍ମସମ୍ମାନ ବହୁତ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ମୋ ପାଇଁ ମୋ ସ୍ୱାମୀଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମୋ ଆତ୍ମସମ୍ମାନ ଠାରୁ ବି ଉପରେ।
ୟେସ୍ ମ୍ୟାଡ଼ାମ୍, କୁହନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ଆପଣ ଷ୍ଟେଟମେଣ୍ଟ କୋର୍ଟରେ ସବମିଟ୍ କରିବା?
ନାଇଁ, ଟିକେ ହୋଲ୍ଡ କରନ୍ତୁ, ମୁଁ ଆପଣଙ୍କୁ ଜଣାଉଛି କେଉଁ ଷ୍ଟେଟମେଣ୍ଟ କେତେବେଳେ ସବମିଟ୍ କରାଯିବ।
ମୋତେ କ୍ଷମା କରିଦେ।
ତୋର ମନେ ଅଛି ନା ଲକ୍ଷ୍ମୀ, ମୋତେ କେମିତି ଦୁଇଥର ସରି କୁହାଇଥିଲୁ? ମୋତେ ଠିକ୍ ସେ ଶୁଣାଗଲାନି, ଆଉ ଥରେ କହିଲୁ, କ'ଣ କହିଲୁ ତୁ?
ମୋତେ କ୍ଷମା କରିଦେ ରିଚା, ମୋର ଭୁଲ ହେଇଯାଇଛି।
ଆଉ ହଁ, ବାକି ସମସ୍ତେ ଆପଣମାନେ ମୋ ଠାରୁ ବଡ଼, ଆପଣମାନେ ମୋତେ ସରି କହିବା କିଛି ବି ଦରକାର ନାହିଁ। ଏମିତିରେ ବି ଆପଣମାନେ ସମସ୍ତେ ମୋ ନିଜ ଲୋକ, ମୋ ନିଜ ଲୋକଙ୍କୁ ମୁଁ କେବେ ହଇରାଣ କରିବାକୁ ଚାହେଁନି। ଏ ଲକ୍ଷ୍ମୀ ପାଟିରୁ ମୁଁ ସରି ଶୁଣିଲି, ମୋ ପାଇଁ ସେତିକି ଯଥେଷ୍ଟ।
ଲକ୍ଷ୍ମୀ, ରିଚାକୁ ସରି କହିବା କିଛି ଦରକାର ନଥିଲା, ଯାହା ହେଇଥାନ୍ତା ମୁଁ ବୁଝିଥାନ୍ତି।
ହଁ ଭାଉଜ, ଲାଞ୍ଚକୁ ଭୁଲ ମାଗିବାର ନଥିଲା, ହେଲେ ମୁଁ ବୁଝିପାରୁନି ତାକୁ ବେଲ୍ ମିଳିଲା କେମିତି? ସବୁ ପ୍ରମାଣ ତ ତା ବିରୁଦ୍ଧରେ ଥିଲା ନା।
ସେ ପ୍ରେଗନେଣ୍ଟ ଅଛି, ସେଇଥିପାଇଁ ତାକୁ ଜାମିନ ମିଳିଗଲା। ଆଉ ଆମ ସପକ୍ଷରେ ଯେଉଁ 2 ଜଣ ସାକ୍ଷୀ ଥିଲେ, ସେମାନେ ବି ଆଉ କୋର୍ଟକୁ ଆସି ସାକ୍ଷୀ ଦେବେନି, କାହିଁକି ନା ସେ ରିଚା ସେମାନଙ୍କୁ ଟଙ୍କା ଦେଇ କିଣି ସାରିବଣି, ଆଉ ସେମାନଙ୍କୁ ଏମିତି ଡରେଇଥିବ ସେମାନେ କେବେ ବି କୋର୍ଟକୁ ଆସି ସାକ୍ଷୀ ଦେବେନି।
ଠିକ୍ ଅଛି, ମୁଁ ଆପଣଙ୍କୁ ଟିକେ ଛାଡ଼ିକି କଲ୍ କରୁଛି। ଆମ ସାକ୍ଷୀ ଦୁଇ ଜଣ ହସ୍ପିଟାଲରୁ କୁଆଡ଼େ ଚାଲି ଯାଇଛନ୍ତି। ଲକ୍ଷ୍ମୀ ଠିକ୍ କହୁଥିଲେ, ଏସବୁ ରିଚାର କାମ।
ଏବେ ଆପଣ ରିଚାର ଚାଲକୁ ଦେଖିଲେ ନା? ଏବେ ତ ଆମେ ତାର କିଛି ବି କରିପାରିବାନି।
ତା ମାନେ ରିଚା ଏ ଘରେ ଜୋର ଜବରଦସ୍ତି ରହିବ ଆଉ ଆମେ ତାର ସବୁ ମନମାନି ସହିବା, ତୁ ଏଇଆ କହିବାକୁ ଚାହୁଁଛୁ ତ?
ହଁ ଖୁଡ଼ି, ହେଲେ ଆମକୁ ରାଗରେ ନୁହେଁ, ବୁଦ୍ଧିରେ କାମ ହାସଲ କରିବାକୁ ପଡ଼ିବ। ବେଳ ପଡ଼ିଲେ ଆମକୁ ପଛଘୁଞ୍ଚା ବି ଦେବାକୁ ପଡ଼ିବ। ପଛଘୁଞ୍ଚାର ମାନେ ଏଇଆ ନୁହେଁ ଯେ ଆମେ ଡରିଯିବା କି ହାରିଯିବା। ସମୟ ସୁବିଧା ଦେଖି ଆମେ ଶତ୍ରୁକୁ ଆକ୍ରମଣ କରିବା।
ହେଲେ ଲକ୍ଷ୍ମୀ, ତାର ଯେତେବେଳେ ଇଚ୍ଛା ସେତେବେଳେ ଯଦି ତୋତେ ଅପମାନ ଦିଏ, ମୁଁ ସହିପାରିବିନି।
ଆମ ପାଖରେ ଆଉ କିଛି ଉପାୟ ବି ନାହିଁ ଜେଜେମା। ଆମକୁ ସବୁ ଅପମାନକୁ ସାମ୍ନା କରିବାକୁ ପଡ଼ିବ। ଯେମିତି ସାମ୍ନା ଲୋକ ଭାବିବ ଆମେ ହାରିଗଲେ, କିନ୍ତୁ ଆମକୁ ଭିତରେ ଭିତରେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ଶତ୍ରୁକୁ ହରାଇବା ପାଇଁ ହେଲେ ଆମକୁ ସାହସ ଆଉ ଧୈର୍ଯ୍ୟ ଦରକାର।
ବେଟା ଲକ୍ଷ୍ମୀ, ଆଜି ତୁ ଯାହା କଲୁ ଏକଦମ ଠିକ୍ କଲୁ। ତୋ ପାଇଁ ସବୁ କିଛି ଠିକ୍ ହେଇଗଲା। ତୁ ଆଜି ବୋହୂର କର୍ତ୍ତବ୍ୟ ପାଳନ କରୁଛୁ। ଆଜି ତୋରି ପାଇଁ ମୋ ଘରର ମାନ ସମ୍ମାନ ଇଜ୍ଜତ ସବୁ ବଞ୍ଚିଗଲା। ଯା ବେଟା, ତତେ ରିଚା କ'ଣ ପାଇଁ ଡାକୁଛି, ତୋ ସହିତ କିଛି କଥା ହେବାର ଥିଲା।
ମୁଁ ଆସୁଛି।
ଲକ୍ଷ୍ମୀ, ତତେ ଆଜି ଗୋଟେ ବାଜି ମୋ ସହ ଚେସ୍ ଖେଳିବାକୁ ପଡ଼ିବ।
ତୁ ମୋତେ ତୋ ସହିତ ଚେସ୍ ଖେଳିବାକୁ ଡାକିଛୁ?
ହଁ, ତୁ ରିଏଲ୍ ଲାଇଫ୍ରେ ଖେଳୁଛୁ, ମୋ ସହିତ କାହିଁକି ଖେଳିପାରିବୁନି? ଆ ବସ୍।
ରିଚା, ଏଇ ନେ ଚେକ୍।
ଲକ୍ଷ୍ମୀ, ଏବେ ବାଜି ପଲଟି ଯାଇଛି। ଏବେ ଚେକମେଟ୍ ତୁ ହବୁ। ଏ ରିଚା ପ୍ରଧାନ କେବଳ ଚାଲ ବଦଳେଇ ଦିଏନି, ପୁରା ହାଲ ବଦଳେଇ ଦିଏ। ମୋ ସହିତ ଗେମ୍ ଖେଳିବା ପାଇଁ ତୋର ବହୁତ ସଉକ ଥିଲା ନା? ଏବେ ଦେଖ ମୁଁ କେମିତି ଗେମ୍ ଖେଳିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।